ନମସ୍କାର। ଏ ଲକଡାଉନ ପିରିୟଡ଼ରେ ପ୍ରଥମେ ମୁଁ ଟାଇମ୍‌ପାସ୍ ପବ୍ଲିକେସନ ଏବଂ ସରୋଜ ବଳକୁ ବହୁତ ବହୁତ ଧନ୍ୟବାଦ ଦେବି, ଯେମିତି ଗୋଟେ ସମୟରେ ସେ ଆପଣମାନଙ୍କ ସହିତ ଆମକୁ ଯୋଡ଼ିଛନ୍ତି। ଇଏ ଗୋଟେ ଭାବାବେଗର କଥା। ଲକଡାଉନ ପିରିୟଡ଼କୁ ନେଇକରି ବହୁତ ଲୋକ ବହୁତ କଥା କହିସାରିଛନ୍ତି। ମୁଁ ବି ଆଉ ନୂଆ କଥା କ'ଣ କହିବି? ଆମେ ସମସ୍ତେ ଘରେ ଅଛେ, ବନ୍ଦୀ ହେଇକରି ଅଛେ। ତେବେ ମୋର ବ୍ୟକ୍ତିଗତ ଅଭିଜ୍ଞତା ହେଉଛି ଯେ ଲକଡାଉନ ପିରିୟଡ଼ ଆମକୁ ଜୀବନ ମୁହାଁ କରିଛି, ଜୀବନମୁଖୀ କରିଛି। ଆମ ଭିତରେ ଥିବା ମୁଁକୁ ଆଉ ଥରେ ଆବିଷ୍କାର କରିବା ପାଇଁ ଗୋଟେ ଚମତ୍କାର ସୁଯୋଗ ଦେଇଛି। ମୁଁ ଲକଡାଉନ ପିରିୟଡ଼କୁ ବହୁତ ଭାବରେ ଏନ୍ଜୟ କରୁଛି। ଲକଡାଉନ ପିରିୟଡ଼ରେ ମୁଁ ପାବ୍ଲୋ ନେରୁଦାଙ୍କର କବିତା ପଢ଼ୁଛି, ଆଲେକ୍ଜାଣ୍ଡର ସୋଲଜେନିତ୍ସିନଙ୍କ ଉପନ୍ୟାସ ପଢ଼ୁଛି, ସତ୍ୟଜିତ ରାୟଙ୍କର କ୍ଲାସିକାଲ ମୁଭିଜ୍ ଦେଖୁଛି, ଅନ୍ତରା ଚକ୍ରବର୍ତ୍ତୀର ଗୀତ ଶୁଣୁଛି ଏବଂ ବାକି ପଡ଼ିଥିବା ବହୁତ କିଛି କାମ ଏ ଲକଡାଉନ ପିରିୟଡ଼ରେ ମୁଁ ସାରିବା ପାଇଁ ଚେଷ୍ଟା କରୁଛି। ଆଶା କରିବି ଆପଣମାନେ ଯେଉଁମାନେ କ୍ରିଏଟିଭ୍ ଆର୍ଟରେ ଅଛନ୍ତି, ଯେଉଁମାନଙ୍କ ଭିତରେ ବହୁତ କିଛି କରିବାର ଥିଲା, ବାକି ଥିଲା କାମ, ସେମାନେ ସାରି ନେଇପାରନ୍ତି। ଇଏ ଗୋଟେ ଏମିତି କାଳଖଣ୍ଡରେ ସମୟ ଆସିଛି, ଗୋଟେ ଅଦ୍ଭୁତ ଅଭିଜ୍ଞତା ଦେଇ ଆମକୁ ଯିବ। ଗୋଟେ ସମୟରେ ଆମେ ମନେ ରଖିବା ଯେ ଏମିତି ଗୋଟେ ସମୟ ଆମେ ବିତେଇଥିଲେ, ଭଲ ସମୟଟି ବି। ମୋର ଯେଉଁ କବିତା ବହିଟି ପ୍ରକାଶ ପାଇଁ ଯାଉଛି, ନାସ୍ତିକର ଠାକୁର ଘର, ଯେଉଁଠିକି ଟାଇମ୍‌ପାସ୍ ପବ୍ଲିକେସନରେ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବା ପାଇଁ ଯାଉଛି, ମୁଁ ତାର ଗୋଟେ କବିତା ଆପଣମାନଙ୍କୁ ଶୁଣାଉଛି। କବିତାର ଶୀର୍ଷକ ହେଲା କଟକ। ଥରେ କଟକକୁ ଆ ପ୍ରିୟତମା, ଥରେ କଟକକୁ ଆ ପ୍ରିୟତମା, ବହୁତ ହୃଦୟ ତ ଚିରିଛୁ, ହେଲେ ଗୋଟିଏ ନଈ ଚିରା ହୋଇ କେମିତି କଟକଟେ ତିଆରି ହୁଏ ଦେଖିବୁ ଯଦି ଆ ମୋ ସହରକୁ। ବେଲଭ୍ୟୁରେ ବଢୁଥିବା ଛିଡୁଥିବା ପାଣି ପରି ଭାରି ଅଥୟ ଏଠି ଜୀବନ, ବେଶୀ ପ୍ରତାରଣା ଆଉ ଅଳ୍ପ ପ୍ରେମ। ଅଧେ ବୁଡ଼ିଯାଏ କାଠଯୋଡ଼ିରେ, ଅଧେ ଧୋଇନିଏ ମହାନଦୀ। ଥରେ କଟକକୁ ଆ ପ୍ରିୟତମା, ଅନେକ ହୃଦୟ ତ ନଷ୍ଟ କରିଛୁ, ଅନେକ ହୃଦୟ ତ ନଷ୍ଟ କରିଛୁ, ହେଲେ ହଜାରେ ଇମାରତ ନଷ୍ଟ ହେଲା ପରେ ଗୋଟେ କଟକ କେମିତି ତିଆରି ହୁଏ ଦେଖିବୁ ଯଦି ଆ ମୋ ସହରକୁ। ଧରିନେ ତୁ ବି କହ ଆଉ ମୁଁ ବି କହ, ଧରିନେ ତୁ ବି କହ ଆଉ ମୁଁ ବି କହ, ମଝିରେ ଟକୁ ନେଇ ଏତେ ଟକରା ଟକରି କାହିଁକି? ଏଠି ସାମାନ୍ୟ ଅନ୍ୟମନସ୍କ ହେଲେ 100 ବର୍ଷର ପୁରୁଣା କୃଷ୍ଣଚୂଡ଼ା ବି ଦେଇପାରେ ତୋ ଗାଲରେ ଅସଂଖ୍ୟ ଚୁମା। ଗୋଡ଼ ଖସିଗଲେ ଦୁସ୍ଥ ଜାଇକାର ଯନ୍ତ୍ରଣା। ସବୁ ଭୁଲି ଥରେ କଟକକୁ ଆ ପ୍ରିୟତମା, ସବୁ ଭୁଲି ଥରେ କଟକକୁ ଆ ପ୍ରିୟତମା, ଅନେକ ହୃଦୟ ତ ଭାଙ୍ଗିଛୁ, ହେଲେ ହଜାରେ ହୃଦୟ ଭାଙ୍ଗିଲା ପରେ ଗୋଟେ ଅକ୍ଷୟ ମହାନ୍ତି କେମିତି ତିଆରି ହୁଏ ଦେଖିବୁ ଯଦି ଆ ମୋ କଟକକୁ।